ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍। ଆଶା କରୁଛେ ସମସ୍ତେ ମା ମଙ୍ଗଳାଙ୍କର ଦୟାରୁ ଭଲ ଥିବେ। ମୁଇଁ ବି ବଢ଼ିଆ ଅଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଆଜି କାଁ ହେଲା ଯେ ଜଲ୍ଦି ଉଠିଛେଁ। ଏଇଟା 27 ତାରିଖର ଭିଡ଼ିଓ। ତ ତାର କାରଣ ଆଜି ଆପଣଙ୍କୁ ଦେଖିବାକେ ପାଇବେ ଯେ ମୁଇଁ ଆର୍ଲିୟର କେନ୍ତା ଉଠିଛି ଯେ।
ଉଠଲନ? ଗୁଡ୍ ମର୍ଣ୍ଣିଂ।
ଦେଖୁନ୍, ଏଇଟା ଛୁଆମାନେ ବି ଉଠିଗଲେନ, ଆଜ୍ଞା ବି ଉଠିଗଲେନ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଜାଗାକେ ଯିବାର ଅଛି ଆଉ ବହୁତ ସ୍ପେଶିଆଲ୍ ଅଛି ଆଜି। ସେଥିର୍ଲାଗି ବଢ଼ି ପଢ଼ିଟା ଉଠିଗଲିନ। ଘରର କାମ ଧାମ ସରମି, ଘର ଘୁରା ପୁଛମି।
ଭଲ ଲାଗଲାନ? ଝାଡ଼ା କମଲାନ?
ଆଉ ଫ୍ରେଣ୍ଡସ୍, ମୁଇଁ ଯେତେବେଲେ ଉଠିଲେ ବି ମୋର୍ ଘରର କାମ ଧାମରେ ଏକା ମୋତେ ପୁରା ସକାଳ ପାଇଯାଏସି। ପୋଛା ପୁଛି, ଅନ୍ଝା ବନ୍ଧା ଚାରିଆଡ଼େ କରୁନ୍ କରୁନ୍। ତ ଦେଖୁନ୍, ଏଇଟା ମୁଇଁ ଘର ଘୁରା ସବ୍ ପୋଛି ଦଉଛେଁ। ଆଉ ଏସବୁ କାମ ନାଇଁ କଲେ ମୋତେ ଭଲ୍ ନାଇଁ ଲାଗେ। ସବୁ ରୋଜ ମୁଇଁ ଡେଲି, ଏଇଟା ମୋର୍ ଡେଲି ୱାର୍କ। ଆଉ ମୁଇଁ ଉଠିଲେ ମୋର୍ ଘର ଦ୍ୱାର ରନ୍ଧା ବନ୍ଧା ପୋଛା ପୁଛି ଫାଷ୍ଟ ହେସି, ତାର୍ପରେ ଯାହା କାମ ଧାମ। ତ ଫାଷ୍ଟ ମୁଇଁ ଉଠିଲେ ଝାଡ଼ୁ ଝୁଡ଼ା ଘର ପୁରା କର୍ସି, ତାପରେ ପୁଛ୍ସି ଫ୍ରେଣ୍ଡସ୍। ତ ଏଇଟା ମୁଇଁ ପୋଛା ଲଗଉଛେଁ। ଆଉ ପୋଛା ମୁଇଁ ସବୁଦିନେ ପୋଛା ଲଗାସି ଫ୍ରେଣ୍ଡସ୍, ନହେଲେ ମୋତେ ଭଲ୍ ନାଇଁ ଲାଗେ। ତ ଏଇଟା ଘର ଘର ସବୁ ପୋଛା ମାରୁଛେଁ। ଚାରି ଚାରି ବଖରା ପୋଛା କଲା ବେଲକେ ବହୁତ ଲେଟ୍ ହେଇଯାଏସି ମୋତେ। ଫେର୍ ବି ମୁଇଁ ପୋଛ୍ସି ଏକା, ମୋତେ ନହେଲେ ସଫା ନାଇଁ ଲାଗେ ଘର୍। ଆଉ ଗାଲି ବି ଦେସନ୍ ଆମର୍ ଆଜ୍ଞା, ସବୁଦିନ ଘର୍ ପୋଛୁଛ ବୋଲସନ୍, କିନ୍ତୁ ମୋତେ ଟୋଟାଲି ଭଲ୍ ନାଇଁ ଲାଗେ ଘର୍ ନାଇଁ ପୋଛିଲେ। ତ ମୁଇଁ ଏଇଟା ପୋଛି ପୁଛା ଦେମି ଏଛେନ୍। ଆଉ ଯେତେ ଜଲ୍ଦି କର୍ମି ବଲସି, ମୋର୍ କାମ ଛିଡ଼େଇ ନାଇଁ ପାରେ। ତ ଏଇଟା ଚାଲିଛେ। ଦେଖୁନ୍, ବାହାରକେ ଦେଖୁନ୍ କେତେ ଅନ୍ଧାର ହେଇଛେ, କିନ୍ତୁ ସଫା ସୁତର କରୁନ୍ କରୁନ୍ ପୁରା ସକାଳ ପାଇଯିବା। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ତ ଏବେ ଏଇଟା ଘର ପୋଛି ସାରିଲି ଫ୍ରେଣ୍ଡସ୍। ତ ଏଇଟା ଦୁଆର ଝାଡ଼ୁ କରୁଛେଁ। ଆଉ ଏଇଟା ଘରର ପଛ ସାଇଡ଼୍ ଫ୍ରେଣ୍ଡସ୍। ଯେତେ ଦୁଆର ଅଛେ ଯେ ଦୁଆର ଅନ୍ଝାଲା ବେଲକେ ମୋତେ ଘଣ୍ଟେ ଲାଗିଯାଏସି। ତ ଏଇଟା ଦୁଆର ପଛଆଡ଼ୁ ଏଇଟା ଅନ୍ଝି ନଉଛେଁ, ତାପରେ ଆଗ ସାଇଡ଼୍ ଫେର୍ ଅଛି ତାର। ତ ଚାଲିଛେ ଫେର୍ ମୋର ସ୍ୱଚ୍ଛତା ଅଭିଯାନ, ସଫା ସୁତୁରା କାମ। ଆଜି ଗୋଟେ ହେନ୍ତା ଦିନଟେ ଫ୍ରେଣ୍ଡସ୍, ଆଉ ଏ ଦିନଟା ପୁରା ମନେ ରହିଯିବା ସବୁଦିନ ଲାଗି। ଏନ୍ତା ଦିନଟେ ଆଜି, ସେଥିର୍ଲାଗି ଏକା ଏତେ ଆର୍ଲିୟର ଉଠିଛେ ମୁଇଁ। ଆଉ କାମ ଫାମ ସବୁ ଚାଲିଛେ ମୋର୍। ଦେଖୁନ୍, ଝାଡ଼ୁ କରୁନ୍ କରୁନ୍ ସକାଳ ପାଇ ଆସିଲାନ। ଉଠିଲା ବେଲେ ବହୁତ ଅନ୍ଧାର ଥିଲା, କିନ୍ତୁ ଏଖିନ୍ କାମ ଧାମରେ ଏକା ସକାଳ ପାଇଲାନ। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ପଛ୍ ସାଇଡ଼୍ ସରିଗଲା ଫ୍ରେଣ୍ଡ ଝାଡ଼ୁ ମାରା। ତ ଏବେ ଏଇଟା ତାପରେ ସାଇଡ଼୍ ଆଡ଼କେ ମାରି ଯାଉଛେ ଝାଡ଼ୁ, ଘରର ସାଇଡ଼୍ ଆଡ଼କେ। ତାପରେ ସାମ୍ନା ସାଇଡ଼୍ ବି ଅଛେ ତାଲ୍। ଏନ୍ତା ବହୁତ ପୁରା ଝାଡ଼ୁ କରି କରି ଏକା ମୋର୍ ଟାଇମ୍ ହେଇଯାଏସି ଫ୍ରେଣ୍ଡସ୍, ସ୍ୱଚ୍ଛତା ଅଭିଯାନ ନାଇଁ ସରବାର୍ ତାଲ୍। ରୋଡ଼ ସାମ୍ନା ବି ଯାଇକରି ଝାଡ଼ୁ ଝୁଡ଼ା କରିଦେଲି ଫ୍ରେଣ୍ଡସ୍। ତାପରେ ଏଇଟା ସାମ୍ନା ଧୁଇମି, ଯେନ୍ ଘରରୁ ପୁରା ରୋଡ଼ ତକ୍ ଯାଇଛେ ଚାଲବାର୍ ଲାଗି ରାସ୍ତା, ସେଟା ସିମେଣ୍ଟ କରାହେଇଛେ ଫ୍ରେଣ୍ଡସ୍। ତ ସେଟା ଆମେ ସବୁଦିନ ଧୁଇସି। ଆଉ କୁକୁରା ରଖିଛୁ, ତ କୁକୁରା ଝାଡ଼ା ଝୁଡ଼ି କରିଦେଇଥିସନ୍, ତ ସେଥିଲାଗି ଧୋଇବାକେ ପଡ଼୍ସି। ଆଉ ଗଛର ଫୁଲ୍ ପତର୍ ମାନେ ବି, ମୁନଗା ଫୁଲ୍, ତାପରେ ଗଲା ଯେ ସାମ୍ନାରେ ବହୁତ ଗଛ ଅଛି, ମୁନଗା ଗଛ ଅଛି, ବେଲ୍ ଗଛ ଅଛି, କନିଅର୍ ଗଛ ଅଛି, ଆଉ ଯେନ୍ କହେସନ୍ କୁଲେର୍ ଶାଗ୍ ଯେନ୍ ଖାଏସନ୍, ସେ ଗଛ ବି ଅଛି। ତ ସବୁ ଫୁଲ୍ ପତର୍ ମାନେ ପଡ଼ିଥିସି, ତ ସବୁ ଅନ୍ଧାବାକେ ପଡ଼୍ସି ଆଉ ଧୁଇସି ବି। ହେରେ ଚୁରୁଗୁଲ୍ ମାନେ ଗଛକେ ଆଏସନ୍, ତ ଝାଡ଼ା ମାନେ ବସିଥିସନ୍ ତଲେ ସିମେଣ୍ଟରେ, ତ ସେଟା ନେଇ ଧୁଇଲେ ନାଇଁ ଚଲେ। ତ ସେଟା ମୁଇଁ ଡେଲି ଧୁଇସି ଫ୍ରେଣ୍ଡସ୍। ସେଟା ସବୁ ଧୁଇ ଧୁଆ ଦେଇଛେଁ। ତାପରେ ଯେ ଗଧା ବୁଡ଼ା କର୍ମି। ତ ଫିର୍ ଚାଲିଛି ମୋର୍ ବାସି କାମ୍ ସକାଲର୍।
ଗୁଡ୍ ମର୍ଣ୍ଣିଂ। ଗାଧେଇ କରି ପଲେଇ ଆସିଲିନ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଛି 7:30। ଚାଲୁନ୍ ଚାହା ଚୁଆ ଟିକେ ବନାମା। ପୂଜାପୂଜିଟା ମୁଇଁ ନାଇଁ କରବାର୍ ଘରେ ଫ୍ରେଣ୍ଡସ୍। ଗାଁକେ ଯାଇଥିନି, ଗାଁରୁ ଆସିଲା ପରେ ଆଉ ପୂଜା ପାଠ କିଛି ନାଇଁ କରବାର୍ ନ, ଇଚ୍ଛା ନାଇଁ ଲାଗ୍ବାର୍ ନ ପୂଜା ପାଠ ଆର୍ କରବାର୍ ଲାଗି। ଯେନ୍ ଦିନେ କନି ଭଲସେ କର୍ମି ପୂଜା, ଘର ଘୁରା ସଫା ସୁତର କରି କରି ପୂଜା ସାମାନ ସବୁ ଧୁଇ ଧୁଆ ଦେଇଛେଁ। କାଲି ତିଳ ସପ୍ତମୀ, କାଲି ପୂଜା ପୂଜି ଟିକେ ଆରମ୍ଭ କର୍ମି ବୋଲିଛେଁ। ଏଇ ଚାହା ପିଇବା ନାଇଁ ଯିବୁ କେଁ? ଯା। ଇଟଲି ଖାଇବାର୍ ନା ବ୍ୟସ୍ତ ଛୁଆମାନେ। ଘରେ ଆର୍ ଚାହା ଜଳଖିଆ ନେଇ ଖାଇବାର୍ ନ ଫ୍ରେଣ୍ଡସ୍। ଖାଲି ବାହାରର ଇଟଲି, ସିଙ୍ଗଡ଼ା, ବରା ଖାଇବାର୍ ଲାଗି ଖାଲି ତାକର୍ ଇଚ୍ଛା କରୁଛନ୍ ନ। ସେଥିର୍ଲାଗି ଆର୍ ଘରେ ମୁଇଁ ହେଥିରେ ଚାହା ଚୁଇ ବି ଆର୍ ନେଇ ବନେଇନ, ମୋର୍ ଲାଗି ଟିକେ ନ ବନାଲେ ବନାସି। ଫେର୍ ଚାଲୁନ୍ ଫ୍ରେଣ୍ଡସ୍, ସିନ୍ଦୁର ସୁନ୍ଦର ଟିକେ ଲଗାଉଁ। ପୁରା ଦାଗ ମାନେ ହେଇଯାଉଛି ଫ୍ରେଣ୍ଡସ୍, ସେଥିଲାଗି ଏଲୋଭେରା ଜେଲ୍ ଟିକେ ଗାଧି ସାରିଲା ପରେ ଲଗାସି। ଏଲୋଭେରା ଜେଲ୍କେ ଭଲ୍ ବୋଲସନ୍। ଆପଣମାନେ ଯଦି ଜାନିଛନ୍ ମୁହେଁ ଦାଗ ହେଲେ କାଣା ଲଗାଲେ ଦାଗ ଯାଏସି, ଦାଗ ହେଲେ ଯେନ୍ ଯାଇ ବଲିଆଟା ବତାବେ। ମାନେ ନେଇ ପଡ଼ିଥାଇ ଫ୍ରେଣ୍ଡ ଯାଏ। ମୋ ନାନୀ ଗୋଟେ କଥାନେ ପଡ଼ିଥିଲା, ତ ତାଙ୍କୁ ଗୋଟେ କ୍ରିମ୍ଟେ ମୁଇଁ ଆଣି ଦେଇଥିଲି ମାଖବ କହିକରି। ତ ସେଟା ହର୍ବାଲର ମାମୁର୍ ଝିଅ ଲାଗି ଆମେ ଗୋଟେ ପ୍ରଡ଼କ୍ଟ ହର୍ବାଲର ଅର୍ଡ଼ର କରୁଥିଲୁ, ମଗଉଥିଲୁ। ତ ସେ ପ୍ରଡ଼କ୍ଟ କ୍ରିମ୍ ମୁଇଁ 2-4 ଦିନ ମାଖ୍ସି ତ ବହୁତ ସୁନ୍ଦର ଦିଶବା ବୋଲି ଭାବଲି। ମାଖିଦେଲି ବେଲେ ପୁରା ମୁହଁ ସାରା ଯାଇ ବଲେଇକରି ବାହାରିଗଲା ଫ୍ରେଣ୍ଡସ୍। ତାଙ୍କର ଆଉ ଛାଡ଼ବାର୍ ନାଇଁ, ନହେଲେ ମୋର୍ ମୁହେଁ କିଛି ନାଇଁ ବାହାରିଥାଇ। ଏଟା ଚାଲିଛେ। କିଛି ବି କ୍ରିମ୍ ନାଇଁ ଲଗେ ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ଟିକେ ଲଗାସି। ନାଇଟ୍ କ୍ରିମ୍ ଫାଇଟ୍ କ୍ରିମ୍ କିଛି ନାଇଁ ଲଗେ, ଖାଲି ଫେୟାର୍ ଲଭଲି ଟିକେ ଲଗାସି ନା ମୁଇଁ ମୁଇଁ ସାରିଲେ। ରାତିରେ କିଛି ନାଇଁ ଲଗେ। ସାରିଲା ପରେ ଏଲୋଭେରା ଜେଲ୍ ଟିକେ ଆଉ କ୍ରିମ୍ ଟିକେ ଲଗାଲେ ହେଲା ମୋର୍। ଯାଇ ଲାଗି କାଣା କାଣା ଲଗାମି ଛାଡ଼ବା ଟିକେ କମେଣ୍ଟ କରିବେ ଆର୍ କହିବି। ଏଇଟା ଇନେ ଟିକେ ଦେଖୁନ୍, ଇନେ ଟିକେ ହେଇଛି ଆଉ ଇନେ ଟିକେ ହେଇଛି ଆର୍ ଇନେ ଟିକେ ଦେଖୁନ୍ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନେ ଅଧାରୁ ଏଣ୍ଡ କରୁଛେଁ। ତାର ଫୁଲ୍ ଭିଡ଼ିଓ ଦେଖିବେ ବୋଇଲେ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ। ତ ଫିର୍ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ କହିବେ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ନୂଆ ଆସିକରି ଦେଖୁଛନ୍, ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ କରିବେ। ତ ଫିର୍ ଏ ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। ଇତାର ଅଧା ଫିର୍ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି ଫ୍ରେଣ୍ଡସ୍, ସେୟାର କରମି। ଆଉ ଏଇଟା ଆମେ ମୁକେଶ ଅମ୍ବାନୀର କଥା ହଉଛନ୍ ମୋର୍ ହଜବେଣ୍ଡ। ତାର୍ ପୁଅ ମ୍ୟାରେଜ୍ କରବା, ଏତେ ମୋଟା ଅଛେ, ତାର୍ ବାପା ବଢ଼ିଆ ଅଛେ ବୋଲୁଛନ୍, ଆଉ ଏଇଟା କହୁଛନ୍ ନ୍ୟୁଜ୍ରେ ଦେଖିଲେ ଯେ। ତ ଫ୍ରେଣ୍ଡସ୍, ଫିର୍ ରହିଲି, ବାଏ ଫ୍ରେଣ୍ଡସ୍। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାଉ, ସେଟା ମା ମଙ୍ଗଳା ଠାନେ ପ୍ରାର୍ଥନା କରମି। ତ ଫିର୍ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେବା ତାର ଅଧା ଭାଗରେ। ତ ରହିଲି ଫ୍ରେଣ୍ଡସ୍, ବାଏ।